ଆସିଛୁ, ମାମୁଁ କଂସ ଧନୁଯାତ୍ରା ଆୟୋଜନ କରିଛନ୍ତି, ତ ଆମେ ଦେଖି ଆସିଛୁ। ମଧୁବନ ତୋଟାନୁ ବାହାରିକି ଆମେ ରଜକ ଓ ସୁଦାମାଙ୍କ ସହିତ ଭେଟ ହେଲା। ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି କୁବୁଜା ଉଦ୍ଧାର କଲୁ, ବହୁତ ଭଲ ଲାଗୁଛି। ଯେହେତୁ ଏଇଟା ମାମୁଁ ଘର, ତ ମାମୁଁ ଘରେ ତ ବହୁତ ଭଲ ଲାଗେ।
ଆଜି ମଥୁରା ନଗରୀରେ ପହଞ୍ଚିଛୁ ଆମେ। ଆମକୁ ସବୁବେଳେ ପଦ ଦେବତା କରୁଛନ୍ ଆଉ ଆମେ କଂସ ମାମୁକେ ବଧ କରବାର୍ ଲାଗି ଉତ୍ସାହିତ ଅଛୁ ଆଉ କଂସ ମାମୁଁ ଧନୁଯାତ୍ରା ଦେଖବାର୍ ଲାଗି ଆମକୁ ପଠେଇ।
ବି ଆସିଛ, ସ୍ୱାଗତ କରୁଛନ୍?
ହଁ, ପଦ ଦେବତା କରି କରି ମାମୁଁ ଘରେ ସ୍ୱାଗତ କରୁଛନ୍।
କ'ଣ ପାଇଁ?
ପ୍ରକୃତରେ ମହାରାଜଙ୍କର ଦରବାରରେ ମୋର ଅନୁଭୂତି ହେଉଛି, ଆମର ଯେଉଁ ବରଗଡ଼ ଧନୁଯାତ୍ରା ଏଇସା ଓଡ଼ିଶାରେ, ସାରା ଭାରତ ବିଶ୍ୱ ପ୍ରସିଦ୍ଧ ଅଟେ। ଏଠି ଆମର ଭାଇଚାରା ଏଇଟା ହେଉଛି ଉତ୍ସବ, ଆଉ ଆମର ଏଇ କଳା ସଂସ୍କୃତିର ପ୍ରଚାର ପ୍ରସାର ଏଇଠି ହେଉଛି। ଏଠି ଆମେ ସମସ୍ତେ ଏକାଠି ହେଇକି ଏଇ ଯେଉଁ ଉତ୍ସବକୁ ଆମେ ପାଳନ କରୁଛେ, ଏଇଟା ଗୋଟେ ଅନନ୍ୟ। ଏଥିପାଇଁ ମୁଁ ବିଶେଷ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବି ଆଉ ବିଶେଷ କରି କଂସ ମହାରାଜ ମଧ୍ୟ ଧନ୍ୟବାଦ ଦେବି। ଏମିତି ଏଇ ଭାଇଚାରା ପର୍ବ ସବୁଦିନ ଲାଗି ରହିଥାଉ, ହସଖୁସିରେ ଆମର ବରଗଡ଼ବାସୀ ଏଇଭଳି ପର୍ବ ପାଳନ କରୁଛୁ।
ବରଗଡ଼ର ଧାନ ଉତ୍ପାଦନ, ବରଗଡ଼ର ବସ୍ତ୍ର ଏବଂ ବରଗଡ଼ର ଧନୁଯାତ୍ରା। ତେଣୁ ଧନୁଯାତ୍ରା ଭଳିଆ ଏକ ବଡ଼ ପର୍ବ, ଯେଉଁଟାରେ ଭାଇଚାରା ମଧ୍ୟ ପ୍ରସ୍ଫୁଟିତ ହେଉଛେ, ଏଠି ସମସ୍ତେ ଅଂଶଗ୍ରହଣ କରିଛନ୍। ତେଣୁ ମୁଁ ସମସ୍ତଙ୍କର ଶୁଭକାମନା କରୁଛି, ବରଗଡ଼ ଜିଲ୍ଲାବାସୀଙ୍କର ଶୁଭକାମନା କରୁଛି ଏବଂ କିପରି ଭାବରେ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣ କୋଉ ଗୀତ ଗାଇଥିଲେ ଯାହା ଉନ୍ମୋଚନ ହେଲା?
କ'ଣ କହିଲେ? ମୁଁ ବରଗଡ଼ରେ ଆସିକରି ଖୁସି ଅଛି ବୋଲି କହିଥିଲି।